ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ଦୁର୍ଦ୍ଦଶାରେ ଦିନ ବିତାଉଛନ୍ତି ବଲାଙ୍ଗୀର ପେଲେସ୍ ଲାଇନ୍ର ଓମ୍ ପ୍ରକାଶ ନାୟକ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ଚାକିରି କରୁଥିବା ଓମ୍ ପ୍ରକାଶ ନାୟକ ଅବସର ନେବାର 4 ବର୍ଷ ବିତିଲାଣି, ହେଲେ ସେ ପେନ୍ସନ୍ ପାଇପାରୁନାହାନ୍ତି। କାରଣ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛନ୍ତି। ନିଜ ଆକାଉଣ୍ଟକୁ ସଚଳ କରିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ସାଇବର ପୋଲିସ ସମସ୍ତଙ୍କୁ ଲିଖିତ ଭାବେ ଜଣାଇ ସାରିଲେଣି, ହେଲେ କୌଣସି ସୁଫଳ ମିଳିପାରୁନାହିଁ। ଜୀବନବ୍ୟାପୀ ପରିଶ୍ରମର ଟଙ୍କା ଟିକକ ଦେବାର ବନ୍ଦୋବସ୍ତ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି ବୃଦ୍ଧ ଜଣକ।
ଆମେ ଅଛୁ ବଲାଙ୍ଗୀର ସହରରେ। ଓମ୍ ପ୍ରକାଶ ନାୟକ ତାଙ୍କ ବ୍ୟାଙ୍କ ପାସବୁକ୍କୁ ନେଇକି ସେ ବାର ଦ୍ୱାର ହେଇସାରିଲେଣି। ଏବେ ସିଧାସଳଖ ଓମ୍ ପ୍ରକାଶ ବାବୁଙ୍କ ସହିତ ଯୋଡ଼ି ହେବା। ଆଜ୍ଞା, ଆପଣଙ୍କର ଯେଉଁ ବ୍ୟାଙ୍କ ଖାତା କୁହାଯାଉଛି, ଯେଉଁଥିରେ ଆପଣ ପାଇ ପଇସା ରଖିଛନ୍ତି ନିଜର ସୁବିଧା ପାଇଁ, ସେ ପଇସା ପତ୍ର କେମିତି ପାଉଛନ୍ତି ଏବେ?
ଏବେ ମୋତେ ପଇସା ମିଳୁନି। ଆଉ ଗୋଟିଏ ମୋର ଆକାଉଣ୍ଟରେ ପ୍ରଥମ ବ୍ରାଞ୍ଚ ମ୍ୟାନେଜର ସେ ଖୋଲି ଦେଇଥିଲେ ପ୍ରୋଭିଜନାଲ୍ କିଛି ପାଇବାର୍ ଲାଗି।
ଆଜ୍ଞା, ଏବେ କାହିଁକି ମିଳୁନି? କାରଣ କ'ଣ?
ଏବେ ସେଟା ଫ୍ରିଜ୍ ହେଇଯାଇଛି ଗୋଟେ ମୋର ଆକାଉଣ୍ଟଟା, ଆଉ ସେଟା ଆଜି ପର୍ଯ୍ୟନ୍ତ ସେଟା ଡିଫ୍ରିଜ୍ ହେଇପାରିନି। ମୁଁ ସେଟା ସେ ବ୍ୟାଙ୍କକେ ଆଉ ସାଇବର କ୍ରାଇମ୍ ଅଫିସ୍କେ ବାରମ୍ବାର ଲେଖିକରି ବି ଦେଇଛି, ଆଉ ସେଟା କ୍ଲିଅର୍ ହେଇ ଆଜ ତକ ତ ହେଇ ନାଇଁ ପାରବା, 4 ବର୍ଷ ହେଇଗଲାଣି।
ଫ୍ରିଜ୍ ହେବାର କାରଣ କ'ଣ?
ଫ୍ରିଜ୍ ହେବାର କାରଣ ମୋତେ ଜଣା ନାହିଁ କି ମୋତେ କିଛି ଇଣ୍ଟିମେସନ୍ ନାହିଁ କି ମୋତେ କିଛି କରେସ୍ପଣ୍ଡେନ୍ସ ବି ନାଇଁ କରି ସେମାନେ।
ଆଚ୍ଛା, ଏବେ ଆପଣ ଚଳୁଛନ୍ତି କେମିତି? ଦୈନନ୍ଦିନ ପାଇଁ ତ ବ୍ୟାଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ।
ମୋତେ ଗୋଟେ ଆଉ ଗୋଟେ ଆକାଉଣ୍ଟ ଖୋଲି ଦେଇଛନ୍, ଯେଉଁଟା ପ୍ରୋଭିଜନାଲ୍ ପେନ୍ସନ୍ କିଛି କିଛି ଆସୁଛି।
ଆଚ୍ଛା, ବକେୟା ପଇସା ତ ମୋଟା ଅଙ୍କର ପଇସା ଥିବ। ଆପଣ ତ ଦେଖୁଛୁ ଚାଲି ବୁଲି ପାରୁନାହାନ୍ତି, ଚିକିତ୍ସା ହେଇପାରିଥାନ୍ତେ ସେ ପଇସା ଆସିଲେ।
ସେ ପଇସା ମୋର ସେ ଆକାଉଣ୍ଟରେ ସବୁ ରହିଯାଇଛି, ଯେନ୍ଟା GPF ପଇସାଟା, SBI life ପଇସାଟା ଆଉ ପେନ୍ସନ୍ ପଇସାଟା।
କେତେ ପଇସା ଖଣ୍ଡେ ହେବ?
ଅନୁମାନ ତ ମୋତେ ଏନେ ଜଣା ନାହିଁ।
ଗୋଟେ ହିସାବ ତ କରିଥିବେ?
ହଁ।
ଚାକିରି କରୁଥିବେ ଯେତେବେଳେ।
ପ୍ରାୟ 15 ଲକ୍ଷ ଉପରେ ଅଛି।
ଗୋଟେ ସବୁଠାରୁ ବଡ଼ ବିଡ଼ମ୍ବନା ଯେ ବ୍ୟାଙ୍କ ଅଧିକାରୀମାନେ ଅନେକ ସମୟରେ କାଗଜପତ୍ର ଆଳରେ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରଙ୍କର ବ୍ୟାଙ୍କ ଖାତାରେ ଥିବା ପଇସାକୁ ମଧ୍ୟ ଫ୍ରିଜ୍ କରୁଛନ୍ତି ଏବଂ ସେ ନେଇ ଯଥେଷ୍ଟ କାରଣ ମଧ୍ୟ ଦର୍ଶାଉନାହାନ୍ତି। ଫଳସ୍ୱରୂପ ଓମ୍ ପ୍ରକାଶ ଭଳି ବହୁ ଲୋକେ ଏବେ ହଇରାଣ ହରକତ ହେଉଛନ୍ତି। ନିଜ ହକ୍ ପଇସା ପାଇଁ ବ୍ୟାଙ୍କ, ପୋଲିସ, ସାଇବର, କୋର୍ଟ, କଚେରୀ ଏମିତି ଦୌଡ଼ୁଛନ୍ତି। ଆଉ କେତେ ଦିନ ଦୌଡ଼ିବେ? ଆଉ ସରକାର ଏ କେବେ ଶୁଣିବ ଏବଂ ଓମ୍ ପ୍ରକାଶ କେବେ ଚିକିତ୍ସା ପାଇବେ? ଇଏ ହିଁ ବଡ଼ ପ୍ରଶ୍ନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୁରୁଣା, କନକ ନ୍ୟୁଜ୍।